ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ସଠିକ ରିପୋର୍ଟ ଦଉନୁ ବେ।
କଣଟା?
କଣ ଲେଖିଛନ୍ତି ଆପଣ?
ହଁ, ଯୋଉଟା ଦେଖିଲି, ଯାହା ଦେଖିଲି।
କଣ ଦେଖିଲେ ଆପଣ? କଣ କଣ ଲେଖିଛନ୍ତି? କଣ କଣ ଦେଖିଛନ୍ତି ଆପଣ?
ଯାହା।
ଏଇଟା ସାଇନ୍ କରିଛନ୍ତି ତ?
ଦରକାର
ହଁ।
ହଁ, ହେଲେ ଶୁଣନ୍ତୁ,
ଭାଇରାଲ।
ହଁ,
ଏଇଟା ଏ ଚିହ୍ନ ଗୁଡାକ କଣ ଚିହ୍ନ ଥିଲା ସାର୍?
କୋଉଟା ତ?
ଏ ଦାଗ ଯାକ କି ଚିହ୍ନ? ଆପଣ ଗୋଟେ ଡକ୍ଟର ହେଇଛନ୍ତି ପରା, ଏ ଚିହ୍ନ ଗୁଡାକ କଣ?
କୋଉଟା? ହଁ।
ଏଇଟା ଏ ଚିହ୍ନ ଗୁଡାକ କଣ?
ନାଇଁ ନାଇଁ,
ଆଇନରେ କଣ ଲେଖିଛନ୍ତି ଆପଣ ମତେ କୁହନ୍ତୁ, ମୁଁ ପାଠ ପଢିନି ଯେହେତୁ।
ନାଇଁ ନାଇଁ, ଏ ଚିହ୍ନ ଗୁଡାକ ତାର ସେ ଦଉଡ଼ିର ଚିହ୍ନ।
ଆପଣ କି ସେ ଦଉଡ଼ି ଦେଖିଲେ କି ଆପଣ?
ହଁ, ସେ ଦେଖିଲେ।
କି ଦଉଡ଼ି ଥିଲା? କି ଦଉଡ଼ି ଥିଲା?
କଣ କରୁଛ?
ମୋର ଆଣିଛି। ଆପଣ ଏତେ ଡର ଆପଣ?
ନାଇଁ, ଡରିବ କଣ?
ମୁଁ ପୋଷ୍ଟମର୍ଟମ କରିଛନ୍ତି ନାଇଁ ନାଇଁ, ଶୁଣ, ଆପଣ ପୋଷ୍ଟମର୍ଟମ କରିଛନ୍ତି, ମତେ କହିବେ, ମୁଁ ପଚାରିବାକୁ ଆସିଲି।
ଶୁଣନ୍ତୁ, ବିଏମକୁ ପଚାରନ୍ତୁ, ମତେ କିଛି ପଚାରିବାର ନାହିଁ। ନାଇଁ ନାଇଁ, ଶୁଣନ୍ତୁ। ନାଇଁ ନାଇଁ, ପଚାରିବା କଥା ନୁହଁ।
ଏ ଚିହ୍ନଟା ଆପଣ ଶୁଣନ୍ତୁ, ଏଇଟା ଆନ୍ସର।
ଶୁଣନ୍ତୁ, ମୁଁ ଆନ୍ସର ଦେବିନି।
ଏଇଟା କି ଚିହ୍ନ?
ହଁ, ନାଇଁ ନାଇଁ, ଶୁଣନ୍ତୁ, ମୁଁ ବର୍ତ୍ତମାନ ଶୁଣନ୍ତୁ, ମତେ କଣ ଆଟାକ୍ କରିବା ପାଇଁ ଆସିଛନ୍ତି?
ଏଇଟା କି ଚିହ୍ନ? ନଖ ଚିହ୍ନ ନା ନାଇଁ? ଏଇଟା ଆଟାକ୍ କରିବେ କାହିଁକି? ତୁ କହ, ଏଇଟା କି ଚିହ୍ନ ଲେଖିଛନ୍ତି? କାହାକୁ ଫୋନ କରିବେ କୁହନ୍ତୁ, ଏଇଟା କି ଚିହ୍ନ?
ଏ ମୋବାଇଲ ଦିଅନ୍ତୁ, ମୋବାଇଲ ଦିଅନ୍ତୁ, ମୋବାଇଲ ଦିଅନ୍ତୁ,
ମୁଁ ଦେବିନି। କହ, ଏଇଟା କି ଚିହ୍ନ? ଏଇଟା ଏଡ୍ କରିଛନ୍ତି ନା ନାଇଁ? କୁଆଡେ ଯିବେ? ବସନ୍ତୁ, ବସନ୍ତୁ, ମୁଁ ଦେବିନି ମୋବାଇଲ।
ମୋବାଇଲ ଦିଅନ୍ତୁ,
ଏଇଟା କି ଚିହ୍ନ ଆଡ୍ କରିଛନ୍ତି ନା ନାଇଁ କୁହନ୍ତୁ।
ମୋବାଇଲଟା ଦିଅନ୍ତୁ, ମୋବାଇଲଟା ଦିଅନ୍ତୁ।
ମୁଁ ଦେବିନି। କାହାକୁ ଡାକିବେ ଡାକନ୍ତୁ, ମୁଖ୍ୟମନ୍ତ୍ରୀକୁ ଡାକିବେ, ମୁଖ୍ୟମନ୍ତ୍ରୀକୁ ଡାକିବେ, ଡାକ।
ନାଇଁ, ମୁଁ ଡାକିବିନି। ହଁ, ଶୁଣନ୍ତୁ,
ଏଇଠି ବସିକି ଦୁର୍ନୀତି କରନ୍ତୁ ନାହିଁ।
ଶୁଣନ୍ତୁ, ଶୁଣନ୍ତୁ, ମତେ ଦିଅନ୍ତୁ,
ଏଇଟା କି ଚିହ୍ନ? ଏଇଟା କି ଚିହ୍ନ ବା? ଏଇଟା କି ଚିହ୍ନ? ଆଇନରେ ଏଡ୍ କରିଛନ୍ତି, ପଢୁନାହାନ୍ତି?
ମତେ ଦିଅନ୍ତୁ ମୋବାଇଲଟା, ମତେ ଦିଅନ୍ତୁ,
ବସନ୍ତୁ, ମତେ ଜବାବ ଦିଅନ୍ତୁ। ଏଇଠି ଆପଣଙ୍କୁ କାହାର ନ୍ୟାୟ ଦଉନାହାନ୍ତି।
ମୋବାଇଲଟା ଦିଅନ୍ତୁ। ଶୁଣନ୍ତୁ, ମୋବାଇଲଟା ଦିଅନ୍ତୁ।
ମୋବାଇଲ ମୁଁ ଦେବିନି। କାହାକୁ ଡାକିବେ ଡାକନ୍ତୁ।
ଏଇଠି ଆର ମ୍ୟାଡାମକୁ ଡାକନ୍ତୁ।
ଏଇଟା କଣ ଲେଖିଛନ୍ତି?
ଶୁଣନ୍ତୁ, ଆର ମ୍ୟାଡାମକୁ ଡାକନ୍ତୁ।
ଏଇଟା କି ଚିହ୍ନ ମତେ ଫାଷ୍ଟ କୁହନ୍ତୁ। ବସନ୍ତୁ, କୁଆଡେ ଯିବେ?
ଏ ମତେ କଣ ବସନ୍ତୁ?
ମତେ କଣ, ମତେ ଛୁଇଁବେ ତ? ଛୁଅନ୍ତୁ।
ଏ
ଏ ପାଟି ଚୁପ୍ କର। ଏଇଟା କି ଚିହ୍ନ? ଆପଣ ପୋଷ୍ଟମର୍ଟମ କରିଛନ୍ତି ପରା ମୋ ଛୁଆକୁ। ଏଇଟା କି ଚିହ୍ନ ଲେଖିଛନ୍ତି କି?
ଏ ଶୁଣନ୍ତୁ, ଦେଖନ୍ତୁ, ମତେ ମ୍ୟାନ ହ୍ୟାଣ୍ଡଲିଂ କରୁଛନ୍ତି।
ଦେଖନ୍ତୁ, ମୋର ଝିଅର ପୋଷ୍ଟମର୍ଟମ କରିଥିଲେ, କିନ୍ତୁ କଣ କହିଛି?
ଦେଖନ୍ତୁ, ମତେ ମ୍ୟାନ ହ୍ୟାଣ୍ଡଲିଂ କରୁଛନ୍ତି।
ସୁଇସାଇଡ କହିଛି। ଏଇଟା ମୋ ଝିଅର ସୁଇସାଇଡ। ଦେଖନ୍ତୁ, ମୁଁ ଦେବିନି।
ଦେଖନ୍ତୁ, ମତେ ମୋବାଇଲ ଦିଅନ୍ତୁ, ମୋର ମୋବାଇଲ ଯାହା ଦରକାର।
ଏଇଟା ଏ ଝିଅର କଣ ସୁଇସାଇଡ, ଆତ୍ମହତ୍ୟା ହେଇଛି ଏ ଝିଅର? ଏ ଝିଅର ଆତ୍ମହତ୍ୟା ବୋଲି ଲେଖିବେ?
ଦେଖନ୍ତୁ,
ନଖ ଚିହ୍ନ ଗୁଡାକ ପରା ଅଛି ମୋ ଝିଅର।
ମୋର ମୋବାଇଲଟା ଦିଅନ୍ତୁ ଆଜ୍ଞା।
ପାଟି ଚୁପ୍ କରନ୍ତୁ।
ହଁ, ଶୁଣନ୍ତୁ, ମୋବାଇଲଟା ଦିଅନ୍ତୁ।
ମୋ ଝିଅର ରିପୋର୍ଟ ସୁଇସାଇଡ କାହିଁକି ବା ଆରେ କଣ ଲେଖିଛନ୍ତି?
ଶୁଣନ୍ତୁ,
ନଖ ଚିହ୍ନ କାହିଁକି ଲେଖିନାହାନ୍ତି?
ଏ ଥାନା,
ତାକୁ ଦୁଷ୍କର୍ମ ହେଇଛନ୍ତି। ଦୁଷ୍କର୍ମ ହେଇଛି ମୋ ଝିଅର। ଏ ଦଳା ଚିହ୍ନ ଯାକ କାହିଁକି ଲେଖିଲେ ନାହିଁ?
ଶୁଣନ୍ତୁ, ମ୍ୟାନ ହ୍ୟାଣ୍ଡଲିଂ କରନ୍ତୁ ନା।
ପାଟି ଚୁପ୍ କର।
ଏ ଶୁଣନ୍ତୁ, କଣ ପାଟି କରୁଛନ୍ତି?
ଏଇ, କଣ ପାଟି କରୁଛୁ?
ହଁ, ଏ
ବାଡେଇବୁ ତ ବାଡଉନୁ।
ହଁ, ଦିଅ।
ମୋ ଝିଅକୁ ଦୁଷ୍କର୍ମ କରିକି ମାରିଦେଲ।
ଏ
ଚୁପ୍, ପାଟି ଚୁପ୍ କର।
ଦିଅନ୍ତୁ, ମୋର ମୋବାଇଲ ଦିଅନ୍ତୁ, ମୋର ମୋବାଇଲ ଦିଅନ୍ତୁ, ଦିଅନ୍ତୁ ମୋ ମୋବାଇଲ।
ମୁଁ ଦେବିନି, ମୁଁ ଦେବିନି। ତୁ କାହାକୁ ଫୋନ କରିବୁ?
ନାଇଁ, ମୁଁ ଫୋନ କରିବିନି।
କେତେ ଟଙ୍କା ତୁ ବିଜେଡି ସରକାର କେତେ ଟଙ୍କା ବଢେଇଛୁ କହ?
ଶୁଣନ୍ତୁ, ଏ
ପାଟି ଚୁପ୍ କର। ମତେ କରୁଛୁ ଆଉ ମତେ ଟଚ୍ କରେ, ଟଚ୍ କରିବୁ ତ?
ଖାଲିଟାରେ ଆସିକି ମତେ କରୁଛନ୍ତି।
ଟଚ୍ କର, ଟଚ୍ କର।
ହଁ, ଦିଅନ୍ତୁ। ଶୁଣନ୍ତୁ, ମୋର ମୋବାଇଲଟା ଦିଅନ୍ତୁ, ମୁଁ କାହାକୁ କିଛି କହିବିନି।
ଏଇଟା ମୋର ଆନ୍ସର ଦରକାର, ମୋର ଆନ୍ସର ଦେ।
ମୋ ମୋବାଇଲଟା ଦିଅନ୍ତୁ।
ଏଇଟା କଣ ମୋ ଝିଅର ଚିହ୍ନ?
ହଁ,
ମତେ କହ, ଆଇରେ କାହିଁକି ଆଡ୍ କରୁନୁ? କୁଆଡେ ଯାଇପାରିବୁନୁ।
ଏ କଣ ମତେ ଏମିତି କରୁଛ?
ମୋ ହାତରୁ ପାଟି ଚୁପ୍ କର। ଆଇରେ ମୋ ଝିଅକୁ ବାନ୍ଧି ଦେଇଥିଲି। ସେ ଦଉଡ଼ି କାହିଁକି?
ଦି ଜଣ
ସେ ଦଉଡ଼ି କାହିଁକି?
ଏ ଶୁଣନ୍ତୁ, ଟିକେ ଡାକନ୍ତୁ ଡିଏମକୁ, ଡିଏମକୁ ଡାକନ୍ତୁ।
ସେ ଦଉଡ଼ି କାହିଁକି? ଦଉଡ଼ି କହିଲୁ ପରା। ମୋ ଝିଅର ଚିହ୍ନ କାହିଁକି ଏଇଟା ଲେଖିନୁ?
ଏ ମତେ ହେଣି, ମୁଁ ଜଣେ ନାହିଁ, ଆଉ ଜଣେ କରିଛି, ତାକୁ ଦି ଜଣ ଯାକ କରନ୍ତୁ।
କାହିଁକି? ଏଇଠି ବ ବ ଯା।
ହଁ, ଦି ଜଣ। ଏଇ କଣ କଣ?
ଚୁପ୍। ମୋ ହାତରେ ପଡୁଛି।
ହଁ, ଏ ଧନ୍ଦା ଚଲେଇଛନ୍ତି।
ଚୁପ୍।
ବସିକି ଆସି କହିବ କେ ଯାହା କରିବ କୋର୍ଟରେ କରିବ, କୋର୍ଟରେ କରିବ।
ଯୋଉଟା ଆଇରେ ଚିହ୍ନ ହଉଛି ସେଟା କରିବ।
ଏଇ ସେକ୍ରେଟାରୀ, ଡିଏମକୁ ଡାକେ, ସିଡିଏମକୁ ଡାକେ।
ପାଟି ଚୁପ୍ କର। ଡାକେ। ବାବୁ, ମୋର ଝିଅ ମରିଯାଇଛି, ଆଙ୍କେ ଦୁର୍ନୀତି କରୁଛନ୍ତି।
ହଁ, ଏଇ
ଚାଲ, ଏଇଠି କରିବା ତୁ।
ତାଙ୍କେ ରଙ୍ଗ ରିପୋର୍ଟ ଦେଇଛନ୍ତି,
ସିଡିଏମକୁ ଡାକେ।
ଡାକ ସିଡିଏମକୁ।
ପଚରା ହଉଛି।
ହଁ
ରଙ୍ଗ ରିପୋର୍ଟ ଦେଇଛି, ପଚରା ହଉଛି।
ରଙ୍ଗ ରିପୋର୍ଟ ଦେଇଛି ଇଏ ଡକ୍ଟର।
ହଁ, ସିଡିଏମ।
ତତେ କିଏ କିଛି କହୁନାହାନ୍ତି।
ଏ
ଚୁପ୍। କଣ କଣ?
ଏଇ
ଚୁପ୍।
ଅନୁସାରେ ଯିବ, କଣ ହେଇଛି ସେଟା
ମୁଁ ମୁଖ୍ୟମନ୍ତ୍ରୀଙ୍କୁ ବି
ହଁ ହଁ,
ତାପରେ
ଜାଣିଛୁ, ବିଜେଡି ସରକାରରୁ ତୁ ପଇସା ଖାଇକି ଏଇଠି ଦୁର୍ନୀତି କାମ କରିବୁ ବେ ଶଳା।
ରଙ୍ଗ ରିପୋର୍ଟ ଦେଇଛି, ପଚରା କୋର୍ଟର ଅର୍ଡର ଆସିଲା, ରିପୋର୍ଟ ପଚରା।
ଏ ଦେଖନ୍ତୁ କେମିତି।
ଚୁପ୍।
ଏ ଶୁଣ, ଡିଏମକୁ ଡାକନ୍ତୁ।
ଲାଜ ଲାଗୁନି?
ଏ
ଚୁପ୍। ତତେ ମୁଁ କାହାଣୀ ତତେ ହାଣିଦେବି, ଜାଣିଛୁ? କଣ ପାଇଁ ଏ ଝିଅର ମୋର ଦାଗ କାହିଁକି ଲେଖିଲୁ?
ମୋର ମୋବାଇଲଟା ଦିଅନ୍ତୁ, ମୁଁ କାହାକୁ ଡାକିବିନି।
ମୁଁ ଦେବିନି, ମୁଁ ଦେବିନି। କଣ କରିବୁ? ଟଚ୍ କରିବୁ ତ? ଟଚ୍ କର, ଟଚ୍ କର, ଟଚ୍ କର।
ଦେଖନ୍ତୁ କେମିତି ହଉଛି।
ମୋର ଝିଅର ଫାଷ୍ଟ, ମୋର ଝିଅର ଫାଷ୍ଟ।
ଚାଲନ୍ତୁ ଆମ ଚାଲନ୍ତୁ ଆମ ଅଫିସର।
ତୁ ପାଟି ଚୁପ୍।
ଏ ମତେ କଣ ଧମକଉଛ?
ଏଇ, ଏଇଠି ବସ, ଚୁପ୍।
ଏ କଣ ବେ? ଡିଏମକୁ ଡାକେ।
କଣ ଏମିତି କରୁଛ?
ଏଇଠି ବ, ଏଇଠି ବ ତୁ।
କଣ ଏମିତି ଚିଲଉଛ?
ତୁ ଏଇଠି ବ।
ତାଙ୍କେ କଣ ପଚାରୁଛନ୍ତି, ରାଙ୍ଗ ରିପୋର୍ଟ ହେଇଛି।
ହଁ, ଆରେ ସେଟା କୋର୍ଟରେ କହିବ, ଏଇଠି ନାହିଁ, କୋର୍ଟରେ କହିବ।
କଣ ପୋଷ୍ଟମର୍ଟମ? ମୋ ଝିଅର କିଛି ବି ପୋଷ୍ଟମର୍ଟମ ତୁ କହ।
ହଁ, ଏ କୋର୍ଟରେ କହିବ ସେଇଟା। ଏଇ ଶୁଣନ୍ତୁ, ଏ ମାନସ, ଏ ଏ
ରିପୋର୍ଟ ଦେ, ତୁ ରିପୋର୍ଟ ଦେ, ତୁ ରିପୋର୍ଟ ଦେ,
ଏ କଣ ଏମିତି
ତୁ ରିପୋର୍ଟ ଦେ ରେ।
ଶୁଣନ୍ତୁ, ଏ ଧରରେ ସିକ୍ୟୁରିଟି
ସଠିକ ରିପୋର୍ଟ ଦେ ମତେ, ସଠିକ ରିପୋର୍ଟ ଦେ ମତେ।
ମୁଁ ଥାନାରେ ଥୋଇଦେବି।
ମୋ ଝିଅ କେମିତି ଏଫଆଇଆର ଦେ ମତେ। ମୋ ଝିଅର ସଠିକ ରିପୋର୍ଟ ଦେ ବେଚାରା।
ଏ
ମୋ ଝିଅର ସଠିକ ରିପୋର୍ଟ ଦଉନୁ ବେ।
ଆଉ ସାର୍, ଏ କଣ ସିକ୍ୟୁରିଟି ଧରୁଛ?
କଣ ପାଇଁ ଧରିବେ ସେମାନଙ୍କର?
ଏ
ମତେ ଟଚ୍ କରିବୁ ବେ।
ଏ
ମୋର ଝିଅର ନ୍ୟାୟ ଦରକାର, ମୋର ଝିଅର ନ୍ୟାୟ ଦରକାର, ମୋର ଝିଅର ନ୍ୟାୟ ଦରକାର, ମୋର ଝିଅର ନ୍ୟାୟ ଦରକାର।
ଏ
ତୁ କାହିଁକି କଣ ପାଇଁ ଡାକିବ?
ମୁଁ ଡାକୁଛୁ କାହିଁକି ରେ?
ମୋର ଝିଅର ନ୍ୟାୟ ଦରକାର। ଯୋଉଟା ପୋଷ୍ଟମର୍ଟମରେ ବାହାରିଲା ସେଇଟା ଲେଖ,